ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ଜିଆର୍ଏସ୍ର ରେଜଲ୍ଟ ବାହାରି ଯାଇଛି। ପିଲାମାନେ ବହୁତ ଦିନ ହେଲାଣି ଆପ୍ଲାଏ କରିସାରି ୱେଟ୍ କରିଥିଲେ, ତ ବହୁତ ଦିନ ହେଲାଣି ବାହାରି ନଥିଲା। ଏବେ ଫାଇନାଲି ବାହାରି ଯାଇଛି ଗୋଟେ ଜିଲ୍ଲାର। ତ କେଉଁ ଜିଲ୍ଲାରୁ ବାହାରିଛି ଆଉ କେତେ ପିଲା ରିଜେକ୍ଟ ହେଇଛନ୍ତି, କେଉଁ ରିଜିନ୍ ଯୋଗୁଁ ରିଜେକ୍ଟ ହେଇଛନ୍ତି, କେତେ ପିଲାଙ୍କର ଆକ୍ସେପ୍ଟ ହେଇଯାଇଛି, ତ ସେସବୁ ବିଷୟରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ ଭିଡ଼ିଓରେ ଆଗକୁ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଆହୁରି ଅନେକ ଜବ୍ ଅପଡ଼େଟ୍ ଛାଡ଼ିଲେ ଆପଣମାନେ ଇନଫର୍ମ ହେଇପାରିବେ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ମୁଁ PDF share କରିଦେବି। ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ। ତ ଏଇଭଳି ସବୁ ଡିଷ୍ଟ୍ରିକ୍ଟର ବାହାରିଲେ ମୁଁ ଏହାର ଭିଡ଼ିଓ ବନେଇବି, ତ ଆପଣମାନେ ସେଥିପାଇଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏବେ ଚାଲନ୍ତୁ ଦେଖିବା କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି। ତ ଦେଖନ୍ତୁ, ଏଇଟା ଜିଲ୍ଲା ପରିଷଦ ମାଲକାନଗିରି। ତ ମାଲକାନଗିରିରୁ ଆମର ରିଜେକ୍ଟ ଲିଷ୍ଟ ଆଉ ଭ୍ୟାଲିଡ଼ ଲିଷ୍ଟ ପଳେଇ ଆସିଛି। ତ କ'ଣ ରହିଛି ଦେଖନ୍ତୁ। ପ୍ରଥମେ ଲେଖା ହେଇଛି କି ଦେଖନ୍ତୁ, ଆପଣମାନେ ଯାହାର ବି ରିଜେକ୍ଟ ହେଇଯାଇଛି, ତ ସେମାନେ କ'ଣ କରିବେ ନା ଆପଣଙ୍କ ପାଇଁ କିଛି ଦିନ ପାଇଁ ରହିଛି, ଆପଣଙ୍କର ଅବଜେକ୍ସନ୍ ସବମିଟ୍ କରିବା ପାଇଁ ରହିଛି ଟାଇମ୍। ତ ଆପଣମାନେ ଏଥିପାଇଁ ଆପଣଙ୍କ ଷ୍ଟାଟସ୍ ପ୍ରଥମେ ଅବଜର୍ଭ କରନ୍ତୁ, ତାପରେ ଆପଣମାନେ ଅବଜେକ୍ସନ୍ ସବମିଟ୍ କରିବେ। ଯଦି କୌଣସି ଭୁଲ ରହିଛି ବୋଲି ଆପଣମାନଙ୍କୁ ଲାଗୁଛି, ତ ତାକୁ ଆପଣମାନେ କ'ଣ କରିବେ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ Chief Development Officer cum Executive Officer, ଜିଲ୍ଲା ପରିଷଦ ମାଲକାନଗିରିଙ୍କ ପାଖକୁ ପଠାଇବେ। କେତେ ଦିନ ଭିତରେ ପଠାଇବେ ଦେଖନ୍ତୁ, 7/12/24 ଟିଲ୍ 5:30 PM। ତ ଏଇ ଟାଇମ୍ ଭିତରେ ଆପଣଙ୍କୁ ପଠାଇବାକୁ ପଡ଼ିବ ଆପଣଙ୍କର ଯାହା ଅବଜେକ୍ସନ୍ ରହିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, it is mentioned that if a candidate is placed in the provisional reject list of submitting PGDCA certificate without submitting graduation certificate, then candidate is required to submit their graduation certificate only in objection period by 7/12/24। ତ ଆପଣମାନେ ଯଦି PGDCA certificate submit କରିଛନ୍ତି କିନ୍ତୁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସବମିଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ ଟାଇମ୍ ରହିଛି ସେଇ ଅବଜେକ୍ସନ୍ ପିରିୟଡ଼ ଟାଇମ୍ ଭିତରେ, 7/12 ଭିତରେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି କି ଆପଣମାନେ PGDCA certificate ଯେଉଁ ଦେଇଛନ୍ତି, ତ ସେଟା ଆପଣଙ୍କର କମ୍ପ୍ଲିଟ୍ ହେଇଥିବା ଦରକାର ଗ୍ରାଜୁଏସନ୍ ପରେ। ଯଦି ଗ୍ରାଜୁଏସନ୍ ପୂର୍ବରୁ ଆପଣ PGDCA କରିଛନ୍ତି, ତ ଆପଣମାନେ ନିହାତି ରିଜେକ୍ଟ ଲିଷ୍ଟରେ ନାଁ ଥିବ। ତ ଆପଣମାନେ ଯଦି ଗ୍ରାଜୁଏସନ୍ ପରେ PGDCA କରିଛନ୍ତି, ତାହେଲେ ଜଲ୍ଦି ଆପଣମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସବମିଟ୍ କରିଦିଅନ୍ତୁ 7/12 ଭିତରେ। ଏବେ ଆମେ ଦେଖିବା ଚାଲନ୍ତୁ ଆଉ କ'ଣ ରହିଛି ରିଜେକ୍ଟ ହେବାର କାରଣ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଆମର ଟୋଟାଲ୍ 3607 ନମ୍ବର ଆପ୍ଲିକେସନ୍ ସେ ରିସିଭ୍ ହେଇଥିଲା ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ କିମ୍ବା ବାଇ ହ୍ୟାଣ୍ଡ ମାଧ୍ୟମରେ ଅଫିସରେ। ତା ଭିତରୁ ନଅଟା ଆପ୍ଲିକେସନ୍ ରିସିଭ୍ ହେଇଛି before starting date of submission of application। ତ ଆପ୍ଲିକେସନ୍ ସବମିସନ୍ ହେବାର ଷ୍ଟାର୍ଟିଂ ଡେଟ୍ ପୂର୍ବରୁ ନଅଟା ଆପ୍ଲିକେସନ୍ ତାଙ୍କର ସବମିଟ୍ ହେଇଛି। ଆଉ 122 ନମ୍ବର ଆପ୍ଲିକେସନ୍ ସବମିଟ୍ ହେଇଛି after submission of application of date। ତ ଆପ୍ଲିକେସନ୍ ସବମିସନ୍ କରିବାର ଡେଟ୍ ପରେ ଯେଉଁ 122ଟା ନମ୍ବର ଆପ୍ଲିକେସନ୍ ସବମିଟ୍ ହେଇଛି। ତ ସେଥିପାଇଁ ଯେଉଁମାନେ ପରେ କିମ୍ବା ପୂର୍ବରୁ ସବମିଟ୍ କରିଛନ୍ତି, ତାଙ୍କର ସହିତ ରିଜେକ୍ଟ ହେଇଯାଇଥିବ। ଆଉ ବାକି କେବଳ 3476 ନମ୍ବର ଆପ୍ଲିକେସନ୍ ରିସିଭ୍ ହେଇଛି ଡ୍ୟୁ ଡେଟ୍ରେ। ତ ସେଇମାନଙ୍କ ଭିତରୁ ସେମାନେ ପ୍ରିପେୟାର କରିଛନ୍ତି ଆମର ଫାଇନାଲ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ। ଫାଇନାଲ୍ ଲିଷ୍ଟ ଆସିନି, ଫାଇନାଲ୍ ଲିଷ୍ଟ ଆମର ଆସିବ ତାପରେ। ଏବେ ପ୍ରଥମେ ଭ୍ୟାଲିଡ଼ ଲିଷ୍ଟ ଅଛି, ତାପରେ ଅବଜେକ୍ସନ୍ ଦେଲା ପରେ ନେକ୍ସଟ ଫାଇନାଲ୍ ଲିଷ୍ଟ ଆସିବ। ତ ଦେଖନ୍ତୁ, ଏଇଥିରେ ସବୁ ରିଜେକ୍ଟ ହେବା ରିଜିନ୍ ଦେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି ଆପ୍ଲିକେସନ୍। ପ୍ରଥମେ ଦେଖନ୍ତୁ, ଯାହାର ଓଭର ଏଜ୍ ହେଇଛି ତ ତାଙ୍କର ରିଜେକ୍ଟ ହେଇଛି, ଅଣ୍ଡର ଏଜ୍ ବି ରିଜେକ୍ଟ ହେଇଛି। ଆଉ ଯେଉଁମାନେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦେଇନାହାନ୍ତି CHSର, ତ ତାଙ୍କର ବି ରିଜେକ୍ଟ ହେଇଛି। ଓ ଲେବୁଲ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଅବଟେନ୍ ହେଇନି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ, ତ ସେମାନଙ୍କର ମଧ୍ୟ ରିଜେକ୍ଟ ହେଇଛି। ଆଉଟ୍ ଅଫ୍ the district ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି ଅଦର ଡିଷ୍ଟ୍ରିକ୍ଟରୁ, ମାନେ ଯେଉଁମାନେ ମାଲକାନଗିରିର ନୁହେଁ, ସେମାନଙ୍କର ମଧ୍ୟ ରିଜେକ୍ଟ ହେଇଛି। ଦେଖନ୍ତୁ, ଭ୍ୟାଲିଡ଼ ରେସିଡେନ୍ସ ସାର୍ଟିଫିକେଟ୍ ଦେଇନାହାନ୍ତି କି ଆମର ଯେଉଁମାନେ ରେସିଡେନ୍ସ ସାର୍ଟିଫିକେଟ୍ ଦେଇଛନ୍ତି, ସେମାନେ କ'ଣ ନା 5 ବର୍ଷରୁ ଅଧିକ ହେଇଯାଇଛି, ତ ତାକୁ ମଧ୍ୟ ଦେଇଛନ୍ତି। ଯେଉଁଟା 5 ବର୍ଷ କ୍ରସ୍ କରିଯାଇଛି, ସେ ତାକୁ ଦେଲେ ସେଟା ହେବ ନାହିଁ। ଆଉ କେଉଁମାନେ କିଛି ଡକୁମେଣ୍ଟ ଦେଇନାହାନ୍ତି, ଆଉ ଯେଉଁମାନେ no class V2I pass in Odia language V2I pass କରିନାହାନ୍ତି, ସେମାନେ ବି ଦେଇଛନ୍ତି, ତ ସେମାନଙ୍କର ରିଜେକ୍ଟ ହେଇଛି। ଆଉ କିଛି ଅଛନ୍ତି PGDCA before completion of graduation, ତ ସାଲ୍ not be allowed, ଏଇଟା ମଧ୍ୟ ଲେଖା ହେଇଛି। ତ ଆପଣମାନେ ଯଦି PGDCA କରିଛନ୍ତି ଗ୍ରାଜୁଏସନ୍ ପୂର୍ବରୁ, ତ ସେଟା ବି ମଧ୍ୟ ଆପଣଙ୍କର ଆଲାଉ କରାଯିବନି। ଆଉ ଆପ୍ଲିକେସନ୍ ରିସିଭ୍ ହେଇଛି before starting date of submission of application କିମ୍ବା after last date of submission of application। ତ ଏଇ 10ଟା ରିଜିନ୍ ଯୋଗୁଁ ଆପଣଙ୍କର ରିଜେକ୍ଟ ହେଇଛି। ତ ଆପଣମାନେ ଯଦି ଏଇସବୁ ଭୁଲ କରିଛନ୍ତି, ତ ଆପଣମାନେ ଜାଣିଯାଆନ୍ତୁ ଆପଣଙ୍କର ରିଜେକ୍ଟ ହେବାର ରିଜିନ୍ କ'ଣ। ଏବେ ଦେଖିବା ଚାଲନ୍ତୁ ଆମେ କିଛିଟା ରିଜେକ୍ଟ ଲିଷ୍ଟରେ ପିଲାଙ୍କ ନାଁ ଆଉ କିଛିଟା ଆମର ଭ୍ୟାଲିଡ଼ ଲିଷ୍ଟରେ ପିଲାଙ୍କ ନାଁ।
ତ ତା ପୂର୍ବରୁ ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଲେଖା ହେଇଛି, "Further, if a candidate is placed in the provisional reject list for submitting the continuing certificate instead of completed computer course certificate from recognized institute, then the candidate is required to submit their completion certificate, which must be completed by date of advertisement 20/8/24 only, in the objection period by 7/12/24 at 5:30 PM." ତ ଦେଖନ୍ତୁ, ସେ କହିଛି କି ଯଦି କେଉଁ ପିଲାମାନେ ଆମର ଦେଇଛନ୍ତି କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ କମ୍ପ୍ୟୁଟର କୋର୍ସ ସାର୍ଟିଫିକେଟ୍ର, ତ କମ୍ପ୍ଲିଟ୍ ସାର୍ଟିଫିକେଟ୍ ଦେଇନାହାନ୍ତି, କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଦେଇଛନ୍ତି, ତ ସେମାନେ ମଧ୍ୟ ଏଇ ଅବଜେକ୍ସନ୍ ଟାଇମ୍ ପିରିୟଡ଼ ମଧ୍ୟରେ ଆପଣଙ୍କର କମ୍ପ୍ୟୁଟର କମ୍ପ୍ଲିଟେଡ଼ ସାର୍ଟିଫିକେଟ୍ ଦେଇପାରିବେ। କିନ୍ତୁ ଯଦି ଆପଣମାନେ କମ୍ପ୍ଲିଟ୍ କରିଥିବେ ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ, ତାହେଲେ ହିଁ ଆପଣମାନେ ଦିଅନ୍ତୁ, ନହେଲେ ସେ ସେଇ ଆପଣଙ୍କ ରିଜେକ୍ଟ ଲିଷ୍ଟରେ ହିଁ ନାଁ ରହିବ। ତ ଆପଣମାନେ ଯଦି ଭାବିବେ କି ସେତେବେଳେ ଆପଣମାନେ କଣ୍ଟିନ୍ୟୁ କରିଥିଲେ, ତ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇଦେଇଥିଲେ, ଏବେ ଆପଣଙ୍କର କୋର୍ସଟା ସରିଛି, ତ ଆପଣମାନେ ଏବେ କମ୍ପ୍ଲିଟେଡ଼ ସାର୍ଟିଫିକେଟ୍ ଦେବେ, ତ ସେମିତି ହେଲେ ରିଜେକ୍ଟ ହେବ। ଆପଣଙ୍କର ଯେବେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ମାନେ 20/8/24, ତ ଆପଣମାନେ ତା ପୂର୍ବରୁ ଆପଣଙ୍କର କମ୍ପ୍ୟୁଟର କୋର୍ସ କମ୍ପ୍ଲିଟ୍ ହେଇଥିବା ଦରକାର, ତାହେଲେ ଯାଇକି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଏମିତି କିଛି ରୁଲ୍ ଥିଲା। ତ ସେଥିପାଇଁ ଆପଣମାନେ ଯଦି କମ୍ପ୍ୟୁଟର କୋର୍ସ କମ୍ପ୍ଲିଟ୍ କରିଦେଇଛନ୍ତି ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ, ତ ଏବେ ଆପଣମାନେ ଅବଜେକ୍ସନ୍ ଟାଇମ୍ ପିରିୟଡ଼ ମଧ୍ୟରେ ଆପଣଙ୍କର କମ୍ପ୍ଲିଟେଡ଼ ସାର୍ଟିଫିକେଟ୍ ଦେଇପାରିବେ। ତ ଦେଖନ୍ତୁ, ଏଇ ହିସାବରେ କମିଟି ପ୍ରିପେୟାର କରିଛି ପ୍ରୋଭିଜନାଲ୍ ଭ୍ୟାଲିଡ୍ ଲିଷ୍ଟ 297 ଜଣଙ୍କର, ଆଉ ପ୍ରୋଭିଜନାଲ୍ ରିଜେକ୍ଟ ଲିଷ୍ଟ ପ୍ରିପେୟାର କରିଛି 3310 ଜଣଙ୍କର। କେତେ ପିଲା ରିଜେକ୍ଟ ହେଇଛନ୍ତି ଆପଣମାନେ ଦେଖିପାରୁଛନ୍ତି। ପାଖାପାଖି 3310 ଜଣ ପିଲା ରିଜେକ୍ଟ ହେଇଛନ୍ତି, ଆଉ ମାତ୍ର 297 ଜଣ ପିଲାଙ୍କର ଭ୍ୟାଲିଡ୍ ଲିଷ୍ଟ ଆସିଛି। ତ ଚାଲନ୍ତୁ ଏବେ ଦେଖିବା ଆମେ। ତ ଦେଖନ୍ତୁ, ଏଇ ପିଲାମାନଙ୍କର ଆକ୍ସେପ୍ଟ ହେଇଛି। ତ ଦେଖନ୍ତୁ, ପିଲା କେତେ କେତେ ପରସେଣ୍ଟ ରଖିକି ସିଲେକ୍ସନ୍ ହେଇଛନ୍ତି। ତ 47%, 48%, ତ ଏମିତି ରଖିକି ମଧ୍ୟ ପିଲା ସିଲେକ୍ଟ ହେଇଛନ୍ତି। ଏଇ ଦେଖନ୍ତୁ, ଏମାନଙ୍କର ସବୁ ଆକ୍ସେପ୍ଟ ଲେଖା ହେଇଛି। ଆଉ ସେମିତି ଦେଖନ୍ତୁ, ଆଉ କେତେ ଜଣ ପିଲାଙ୍କର କହୁଛି, 71%, 55, 91% ମଧ୍ୟ ରଖିକି ପିଲା ମଧ୍ୟ ସିଲେକ୍ଟ ହେଇଛନ୍ତି। ତାପରେ ଦେଖନ୍ତୁ, ଏଠି 45%, 51% ରଖିକି ପିଲା ସିଲେକ୍ଟ ହେଇଛନ୍ତି। 41% ରଖିକି ମଧ୍ୟ ପିଲାମାନେ ସିଲେକ୍ଟ ହେଇଛନ୍ତି। ତ 35% ରଖି ଦେଖନ୍ତୁ, ଏଠି ଗୋଟେ ପିଲା ସିଲେକ୍ଟ ହେଇଛନ୍ତି। ତ ଏବେ ଆମେ କିଛି ଜଣ ରିଜେକ୍ଟ ଲିଷ୍ଟରେ ପିଲାମାନଙ୍କ ନାଁ ଦେଖିବା, ତ ସେମାନଙ୍କର ରିଜେକ୍ଟ ହେବାର ରିଜନ୍ ମଧ୍ୟ ଦେଖିବା। ତ ଦେଖନ୍ତୁ, ଇଏ ପିଲାମାନଙ୍କର ରିଜେକ୍ଟ ଲିଷ୍ଟ। ତ ଦେଖନ୍ତୁ, ଏଠି ସବୁ ପିଲାମାନେ 35, 56, 66, ତ ଏଇସବୁ ପରସେଣ୍ଟ ରଖିକି ମଧ୍ୟ ରିଜେକ୍ଟ ହେଇଛନ୍ତି। ତ କ'ଣ ପାଇଁ ରିଜେକ୍ଟ ହେଇଛନ୍ତି ଦେଖନ୍ତୁ। ତ ଏଇ ଦେଖନ୍ତୁ, ତଳେ ଲେଖା ହେଇଛି, ସବା ଲାଷ୍ଟରେ ତାଙ୍କର ଲେଖା ହେଇଛି କି ତାଙ୍କର ରିଜେକ୍ଟ ହେଇଛି ବୋଲି। Computer certificate not from institute register under any university and PGDCA before graduation. ତ ସେ ତାଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ କୌଣସି ୟୁନିଭର୍ସିଟି ତରଫରୁ ନାହିଁ, ଆଉ PGDCA ଅଛି ଯେଉଁଟାକି ବିଫୋର୍ ଗ୍ରାଜୁଏସନ୍। ସେମିତି ଦେଖନ୍ତୁ, ଆଉ ପିଲାଙ୍କର ଅଦର ଡିଷ୍ଟ୍ରିକ୍ଟ ରେସିଡେଣ୍ଟ ଥାଇ ମଧ୍ୟ ପିଲାମାନେ ଆପ୍ଲାଏ କରିଛନ୍ତି, ସେଥିପାଇଁ ସେମାନେ ରିଜେକ୍ଟ ହେଇଛନ୍ତି। ତାପରେ ଦେଖିବା ଆଉ କିଛି ପିଲାଙ୍କର computer certificate not from institute registered under any university. ଦେଖନ୍ତୁ, କେତେ ପିଲା ରିଜେକ୍ଟ ହେଇଛନ୍ତି। ଆପଣମାନେ ତ କହିଲି, 3000 ସମଥିଙ୍ଗ ପିଲା ରିଜେକ୍ଟ ହେଇଛନ୍ତି। ତ ଏଠି ଦେଖନ୍ତୁ, ଜଣେ କମ୍ପ୍ୟୁଟର ସାର୍ଟିଫିକେଟ୍ ସବମିଟ୍ କରିନାହାନ୍ତି। ତ ପ୍ରାୟ ପିଲାଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଅଣ୍ଡରରେ ନାହିଁ, ତ ସେଥିପାଇଁ ସେମାନଙ୍କର ରିଜେକ୍ଟ ହେଇଯାଇଛି। ଆଉ କିଛି ପିଲା PGDCA କରିଦେଇଛନ୍ତି, ତ ବିଫୋର୍ ଗ୍ରାଜୁଏସନ୍ ସେମାନଙ୍କର ମଧ୍ୟ ରିଜେକ୍ଟ। ଆଉ କିଛି ଜଣ ଇନଭାଲିଡ଼ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଛନ୍ତି। ଆଉ କିଛି ଜଣ ରେସିଡେଣ୍ଟ ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ବିଲକୁଲ ଦେଇ ହିଁ ନାହାନ୍ତି। ତ ଏଇସବୁ ରିଜନ୍ ଯୋଗୁଁ ପିଲାମାନେ ରିଜେକ୍ଟ ହେଇଛନ୍ତି। କେତେ ପରସେଣ୍ଟେଜ୍ ଦେଖିବା ସେମାନଙ୍କର। ତ ଦେଖନ୍ତୁ, 67, 48, 49, 71, ତ ଏଇସବୁ ରଖିକି ମଧ୍ୟ ପିଲାମାନେ ସିଲେକ୍ଟ ହେଇନାହାନ୍ତି, 76। ତ ଏଇଟା ମୁଁ କହିଲି ମାଲକାନଗିରି ଡିଷ୍ଟ୍ରିକ୍ଟର। ଏଇଭଳି ଆହୁରି ଅନେକ ଡିଷ୍ଟ୍ରିକ୍ଟର ମଧ୍ୟ ବାହାରିଯିବ ଜିଆର୍ଏସ୍ର ରେଜଲ୍ଟ। ତ ବାହାରିଗଲେ ଆପଣମାନେ ଆମ ଚ୍ୟାନେଲରୁ ଇନଫର୍ମେସନ୍ ପାଇପାରିବେ। ତ ଏଇଭଳି ଆହୁରି ଅନେକ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.